ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଉ ଏକ ନିଯୁକ୍ତି ସମ୍ପର୍କରେ। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଥରୁଟିଏ ଦେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ମନରେ ଡାଉଟ୍ ବୋଲି କିଛି ରହିବ ନାହିଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଛୋଟିଆ ଲାଇକ୍ କରିବା ସହ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ପ୍ରଥମେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖିପାରିବେ, ଏହିପରି ଭାବରେ ପେଜ୍ଟି ଓପେନ୍ ହେବ। ଓପେନ୍ ହେଲା ପରେ ଟିକିଏ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏଠାରେ ଆପଣ ଯେମିତି କ୍ଲିକ୍ କରିବେ, ଏହିପରି ଭାବରେ ପିଡିଏଫ୍ଟି ଆସିଯିବ।
ଏହାର ଅନଲାଇନ୍ ଷ୍ଟାର୍ଟ ରହିଛି, ଆପଣମାନେ ଦେଖିପାରୁଥିବେ, 1/2/2022 ରିକ। ଏବଂ ଏହାର ଲାଷ୍ଟ ଡେଟ୍ କଥା ଯଦି କୁହାଯାଏ, ତାହେଲେ ଆପଣମାନେ ଦେଖିପାରୁଥିବେ, 7/3/2022 ରିକ ରହିଛି ଏହାର ଲାଷ୍ଟ ଡେଟ୍। ଏବଂ ଏହାର ଆପ୍ଲିକେସନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 8/3/2022 ରିକ। ଏବଂ ଯଦି ଆପଣ ଅଫଲାଇନ୍ରେ ଇ ଚାଲାଣ ମାଧ୍ୟମରେ ଏହାର ପେମେଣ୍ଟ କରୁଛନ୍ତି, ତାହେଲେ ଏହାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 9/3/2022 ରିକ। ଯଦି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କଲାବେଳେ ଯଦି କୌଣସି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣ ତାକୁ 11/3/2022 ରିଖରୁ 15/3/2022 ମଧ୍ୟରେ ତାକୁ କରେକ୍ସନ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଟାୟାର 1 ଏକ୍ଜାମଟି ହେବ ମେ 2022ରେ ଏବଂ ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଟାୟାର 2 ଏକ୍ଜାମ ଦେବେ। ଯଦି ଏହାର ପେ ସ୍କେଲ୍ କଥା କୁହାଯାଏ, ତାହେଲେ ଆପଣମାନେ ଦେଖିପାରୁଥିବେ, ଲୋୟାର ଡିଭିଜନ କ୍ଲାର୍କ ବା LDC ବା JSC ପଦବୀ ପାଇଁ ଆପଣମାନଙ୍କର ରହିଛି 19,900ରୁ 63,200 ଟଙ୍କା। ଯଦି ପୋଷ୍ଟାଲ ଆସିଷ୍ଟାଣ୍ଟ ବା PA ବା SA ପଦବୀ ପାଇଁ ଆପଣମାନଙ୍କର ଦରମା କଥା କୁହାଯାଏ, ତାହେଲେ ଦେଖିପାରୁଥିବେ, 25,500ରୁ ଆପଣମାନଙ୍କର ରହିଛି 81,100 ଟଙ୍କା ପର୍ଯ୍ୟନ୍ତ। ଯଦି ଡାଟା ଏଣ୍ଟ୍ରି ଅପରେଟର ବା DEO ପଦବୀର ଦରମା କଥା କୁହାଯାଏ, ତାହେଲେ ଆପଣମାନେ ଦେଖିପାରୁଥିବେ, 25,500ରୁ ରହିଛି ଆପଣମାନଙ୍କର 81,100 ଟଙ୍କା ଦରମା। ଯଦି ଏହାର ଏଜ୍ ଲିମିଟ୍ କଥା କୁହାଯାଏ, ତାହେଲେ ଆପଣମାନେ ଦେଖିପାରୁଥିବେ, 18ରୁ 27 ବର୍ଷ ମଧ୍ୟରେ ଯଦି ଆପଣଙ୍କର ବୟସ ହେଉଥାଏ, ତାହେଲେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣମାନେ ଦେଖିପାରୁଥିବେ, SC ST category ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯଦି ଆପଣ OBC ଅଟନ୍ତି, ତେବେ ଆପଣ 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇବେ। ଯଦି PWD unreserved ଅଟନ୍ତି, ତେବେ ଆପଣ 10 ଇୟର୍। ଯଦି ଆପଣ PWD OBC ଅଟନ୍ତି, ତେବେ 13 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇବେ। ଯଦି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କଥା କୁହାଯାଏ, ତାହେଲେ ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ମିନିମମ୍ 12th pass କରିଛନ୍ତି ବା ଇକ୍ୱିଭାଲେଣ୍ଟ ଆପଣଙ୍କର ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। କେବଳ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର +2 ସାଇନ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ନିହାତି ଆବଶ୍ୟକ। ଯଦି ଏହାର ଆପ୍ଲିକେସନ୍ ଫି କଥା କୁହାଯାଏ, ତାହେଲେ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର 100 ଟଙ୍କା। ଯଦି ଆପଣ SC, ST କିମ୍ବା EWS ବା ଏକ୍ସ ସର୍ଭିସମ୍ୟାନ୍ ଅଟନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। କେବଳ ଜେନେରାଲ ବା OBC ପିଲାମାନଙ୍କୁ ଫି ଦେବା ପାଇଁ ପଡ଼ିବ। କେବଳ 100 ଟଙ୍କା ଆପଣଙ୍କର ରହିଛି ଆପ୍ଲିକେସନ୍ ଫି। ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଛୋଟିଆ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।